ସତର୍କର ସହ କେମିତି ପାଳିବେ ଦୀପାବଳି? ଆସୁଛି ଆଲୋକର ପର୍ବ ଦୀପାବଳି। ଦୀପାବଳିରେ ପରିବାର, ବନ୍ଧୁ, ସମ୍ପର୍କୀୟଙ୍କ ସହିତ ଆପଣମାନେ ପାଳନ କରିବେ ଦୀପାବଳି। ଏହି ଦିନ ଆମେ ପରିବାର ବର୍ଗଙ୍କ ସହିତ ଦୀପ ଜାଳିବା ସହିତ ବଡ଼ ବଡ଼ୁଆଙ୍କୁ ଡାକିଥାଉ। ବଡ଼ ବଡ଼ୁଆ ହେ, ଅନ୍ଧାରରେ ଆସି ଆଲୁଅରେ ଯାଅ। ବିଭିନ୍ନ ମିଠା ପିଠା ପଣା ଖାଇବା ସହିତ ବାଣ ମଧ୍ୟ ଫୁଟାଇଥାଉ। ହେଲେ ଏହି ଆନନ୍ଦର ପର୍ବ ଦୀପାବଳି ପାଳନରେ ଯଦି ଆପଣ ଟିକେ ସତର୍କ, ଟିକେ ସଚେତନ ନ ହେବେ, ଏହା ଆପଣଙ୍କ ଜୀବନକୁ ଅନ୍ଧକାର ଆଡ଼କୁ ଠେଲିଦେବ। ଆସନ୍ତୁ ଜାଣିବା ସତର୍କତା ସହ କେମିତି ପାଳିବେ ଆପଣ ଦୀପାବଳି। ଦୀପ ଓ କ୍ୟାଣ୍ଡେଲ ଲଗାଇବା ସ୍ଥାନରେ ଧ୍ୟାନ ଦିଅନ୍ତୁ ଯେ ତାହା କୌଣସି ବୈଦ୍ୟୁତିକ ଉପକରଣ ବା ତାର ପାଖରେ ରହିଯିବା ଉଚିତ ନୁହେଁ। ଘରର ସିଡ଼ି ଏବଂ ପରଦା ପାଖରେ ହାଲୁକା ଦୀପ ଲଗାନ୍ତୁ। ପାହାଚ ଉପରେ ଦୀପ ଜାଳିବା ଦ୍ୱାରା ପୋଷାକରେ ନିଆଁ ଲାଗିବାର ସମ୍ଭାବନା ରହିଛି, ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ଛୋଟ ଛୋଟ ପିଲାମାନଙ୍କୁ ଲେହେଙ୍ଗା କିମ୍ବା ଗାଉନ୍ ପରି ପୋଷାକ ପିନ୍ଧିବାକୁ ଦିଅନ୍ତୁ ନାହିଁ, କାରଣ ଏମାନେ ନିଆଁକୁ ଆୟତ୍ତ କରିପାରନ୍ତି ନାହିଁ। ବାଣ ଫୁଟାନ୍ତୁ, ହେଲେ ପିଲାମାନଙ୍କୁ ଏକାକୀ ବାଣ ଫୁଟାଇବାକୁ ଆଦୌ ଛାଡ଼ନ୍ତୁ ନାହିଁ। ବାଣ ଫୁଟାଇବା ବେଳେ ପ୍ରଥମେ ସହାୟତା କିଟ୍ ପାଖରେ ରଖି ବାଣ ଫୁଟାନ୍ତୁ। ସବୁବେଳେ ଖୋଲା ସ୍ଥାନ ଦେଖି ବାଣ ଫୁଟାନ୍ତୁ। ବାଲକୋନି, ସିଡ଼ି ଏବଂ ଘରର କରିଡର ଇତ୍ୟାଦିରେ ବାଣ ଆଦୌ ଫୁଟାନ୍ତୁ ନାହିଁ। ବୃଦ୍ଧ, ଶିଶୁ ଓ ରୋଗୀଙ୍କ ଠାରୁ ଦୂରରେ ରହି ବାଣ ଫୁଟାନ୍ତୁ, କାରଣ ଏହାର ଶବ୍ଦ ତାଙ୍କ ଉପରେ ଖରାପ ପ୍ରଭାବ ପକାଇପାରେ। ଜରୁରୀକାଳୀନ ନମ୍ବର ଜାଣି ରଖନ୍ତୁ। ଆମ୍ବୁଲାନ୍ସ 108, ଅଗ୍ନିଶମ ବାହିନୀ 101। କିଛି ଜରୁରୀକାଳୀନ ନମ୍ବର ମନେ ରଖନ୍ତୁ, ଯାହାଦ୍ୱାରା ଯଦି ଆବଶ୍ୟକ ହୁଏ ତେବେ ଆପଣ ଏହି ନମ୍ବରରେ ଯୋଗାଯୋଗ କରି ସାହାଯ୍ୟ ନେଇପାରିବେ। ଏହି ଦୀପାବଳିଟି ଆପଣଙ୍କର ଶୁଭ ହେଉ, ଆପଣଙ୍କ ଜୀବନରେ ସବୁ ଖୁସି ଫେରିଆସୁ। ବାଣ ବଦଳରେ ଶୁଖିଲା ଓଠରେ ହସ ଫୁଟାନ୍ତୁ ଆଉ ନିଜ ଦିୱାଲିକୁ ଆଉ ଟିକେ ସ୍ପେଶାଲ କରନ୍ତୁ। Bureau report, News Today Live.